ଭଦ୍ରକ ଜିଲ୍ଲା ପିରହାଟ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଉପର ଦୋମକା ଗାଁର ଧରଣୀଧର କୁଅଁର ନାମକ ଜଣେ ବୃଦ୍ଧଙ୍କୁ ଅପହରଣ କରି ହତ୍ୟା ଘଟଣା କ୍ରାଇମ ସିନ୍ ରିକ୍ରିଏସନ୍ କରିବା ପରେ 5 ଦିନ ପାଇଁ ରିମାଣ୍ଡ ଦାବି କଲା ପୋଲିସ। ତେବେ ଅଭିଯୁକ୍ତ ଦେଇଥିବା ବୟାନରେ ସେ ଏକୁଟିଆ ବେକରେ ସୁତୁଲି ଲଗାଇ ବୃଦ୍ଧଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ଏକ ବସ୍ତାରେ ପୁରାଇ ପ୍ରମାଣ ନଷ୍ଟ କରିବା ଲାଗି ନଦୀରେ ଫିଙ୍ଗିଥିବା ଘଟଣା ସାଧାରଣରେ କୌତୂହଳ ସୃଷ୍ଟି କରିଛି। ଅଭିଯୁକ୍ତର ବୟାନରେ ତ୍ରୁଟି ରହୁଛି ଏବଂ ଏହି ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ସାମିଲ ହୋଇଥିବା ମୃତକ ପରିବାର ପକ୍ଷରୁ ଆଗ୍ରାହ୍ୟ କରାଯାଉଛି, ଯାହାକୁ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲୁ ରହିଛି। ସୂଚନା ମୁତାବକ, ଗତ 28/5/2022 ତାରିଖରେ ଉପର ଦୋମକାର ଗାଁରୁ ଧରଣୀଧର କୁଅଁରଙ୍କୁ ଧୂସୁରୀ ଥାନାଧୀନ ଭଣ୍ଡାରୀପୋଖରୀ ଗାଁର ଶୁଭେନ୍ଦୁ ଓରଫ ପପୁ ପଣ୍ଡା ନାମକ ଜଣେ ଯୁବକ କୋଲକାତାରେ ଥିବା ଦୋକାନ ଘର ତାଙ୍କ ଘରକୁ ନେଇଥିଲା। ପରେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ପଚାରିଥିଲେ। କୌଣସି ସନ୍ତୋଷଜନକ ଉତ୍ତର କିନ୍ତୁ ତାଙ୍କଠାରୁ ନ ପାଇବାରୁ ତହିଁ ପରଦିନ ଧୂସୁରୀ ଥାନାରେ ବୃଦ୍ଧ ଅପହରଣ ହୋଇଥିବା ନେଇ ତାଙ୍କ ପୁଅ ପ୍ରଦୀପ କୁଅଁର ଏତଲା ଦେଇଥିଲେ। 31 ତାରିଖରେ ଅପହରଣକାରୀଙ୍କ ସମ୍ପର୍କରେ ବିସ୍ତୃତ ବିବରଣୀ ପୂର୍ବକ ପିରହାଟ ଥାନାରେ ଏତଲା ଦିଆଯାଇଥିଲା, ଯାହାକୁ ନେଇ ଥାନାରେ ଏକ ଅପହରଣ ମାମଲା ରୁଜୁ କରାଯାଇ ତଦନ୍ତାଧୀନ ଥିଲା। ପରେ 2 ତାରିଖରେ ଏକ ବସ୍ତାରେ ବନ୍ଧା ହୋଇଥିବା ଧରଣୀଙ୍କର ଗଳିତ ଶବ ଧୂସୁରୀ ଥାନା କୁଚିଲା ନଦୀ ପଙ୍ଗଟା ନିକଟରୁ ଉଦ୍ଧାର କରାଯାଇଥିଲା। ଏହାପରେ ହତ୍ୟା ଦଫା ଯୋଡ଼ାଯାଇ ପିରହାଟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଶେଷରେ ତାମିଲନାଡୁ ରାଜ୍ୟ କନକପାଲାୟନ ତିରୁପୁରମରୁ ଅଭିଯୁକ୍ତକୁ ଧରିଛି ପୋଲିସ। ବୃଦ୍ଧଙ୍କ କୋଲକାତାରେ ଥିବା ଦୋକାନ ଗୃହ ବିକ୍ରିକୁ ନେଇ ବିବାଦ ଉପୁଜିଥିବା ଏବଂ ଶେଷରେ ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଛି। ପପୁ ପଣ୍ଡା ସେଦିନ ସକାଳେ ବୃଦ୍ଧଙ୍କୁ ଧୂସୁରୀରୁ ନେଇ ଦୋକାନ କିଣିବା ସମ୍ପର୍କରେ ଆଲୋଚନା କରିଥିଲା। 11 ଲକ୍ଷ ଟଙ୍କା ଉକ୍ତ ଦୋକାନ ବିକ୍ରି କରିବେ ବୋଲି ବୃଦ୍ଧ କହିବା ପରେ ପପୁ ସେଥିରେ ରାଜି ହୋଇନଥିଲେ। ସନ୍ଧ୍ୟାରେ ଭଡ଼ା ଦେବି ବୋଲି କହି ଘରକୁ ଡାକି ନେଇଥିଲେ। ଆରଡ଼ିସ୍ଥିତ ସାହୁ ସାହି ନିକଟସ୍ଥ ନଦୀ କୂଳକୁ ସେ ନେଇଯାଇଥିଲା। ସେଠାରେ ପାଇଖାନା ଯିବ ବୋଲି କହି କିଛି ସମୟ ପରେ ପଛପଟୁ ଯାଇ ଟେଣ୍ଟ ବନ୍ଧା ସୁତୁଲିରେ ବେକରେ ଚାପି ମାରିଥିଲା ଏବଂ ପ୍ରମାଣ ଶୂନ୍ୟ କରିବା ଲାଗି ଏକ ବସ୍ତାରେ ବାନ୍ଧି ନଦୀକୁ ଫିଙ୍ଗି ଦେଇଥିବା କ୍ରାଇମ ସିନ୍ ରିକ୍ରିଏସନରେ ଉପସ୍ଥାପନା କରିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ଏବଂ ତଦନ୍ତ ଚଳାଇଛି।
ନା ରତ୍ନାକର କୁଅଁର।
ଯେଉଁ ମୃତକ ତା କ'ଣ ହେବେ ଆପଣ?
ସେ ମୋର ବଡ଼ ଭାଇ ହେବେ।
କ'ଣ କହିବେ?
ପପୁର ସମସ୍ତ ବୟାନ ଉପରେ ଆମେ ସନ୍ଦେହ ସୃଷ୍ଟି ହେଉଛି, କାରଣ ପପୁଙ୍କ ମୁଁ ସମସ୍ତ କଥା ୱାଇସିଙ୍କି ବି ଅବଗତ କରେଇଛି ଏବଂ ପପୁ ଜନ୍ମ କଲା ସ୍ଥାନ ଭଣ୍ଡାରୀପଡ଼ା। ଭଣ୍ଡାରୀପଡ଼ା ଯାଇକି ମୁଁ ନିଜକୁ ନିଜେ ପହଞ୍ଚିକି ସେଠି ମୋର ପିଉସୀ ଘର ସମସ୍ତ ଲୋକଙ୍କୁ ପଚାରିଛି କି ମୋ ଭାଇକି ଆପଣମାନେ ଦେଖିଥିଲେ? ସେ ସ୍ତ୍ରୀ ଲୋକ, ପିଲାମାନେ, ସମସ୍ତ ଲୋକ କହିଲେ ଯେ ହଁ, ତୁମ ଭାଇ 6:30 ବେଳେ ପପୁ ପଣ୍ଡା କୁଟିରେ ବସିକି ଘରକୁ ଆଣିଲା ଏବଂ ଦିତାଲା ଉପରେ ପାଟିତୁଣ୍ଡ, ଝଗଡ଼ା ଝାଣ୍ଟି ଏ ସମସ୍ତ ହେଉଥିଲା। ତେଣୁ ଇଏ ମରଣ ପଛରେ ବହୁ ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି। ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ଯେଉଁମାନେ ଅଛନ୍ତି ସେମାନେ କିଡନୀ କରିଛନ୍ତି, ମରଣ କରିଛନ୍ତି, କେମିକାଲ ଢାଳିଛନ୍ତି, ବସ୍ତାରେ ଭରିଛନ୍ତି, ଏ ସମସ୍ତ ଆସାମୀକି ମୁଁ ଏ ଅନୁରୋଧ କରିବି ଏମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାହେଉ। ଆଉ ମୁଁ ଆଶା କରେ ପପୁ ପଣ୍ଡା ଭିତରେ ଏ ଯେଉଁ ଆବିଳତା କଥା ସନ୍ଦେହ ସୃଷ୍ଟି କରୁଛି, ଇଏ ସ୍ପଷ୍ଟ ନିଶ୍ଚିତ ଭାବରେ ଆମର ଆଇସି କରିବେ।
ଧରଣୀଧର କୁଅଁରକୁ ମାରିବାରେ ଆପଣ ସ୍ୱୀକାର କରୁଛନ୍ତି?
ଆଜ୍ଞା, ରାଗ ଆସିଯାଇଥିଲା।
କାହିଁକି?
ସେ ଦୋକାନ ବିଷୟରେ ନେଇକି ଟିକେ ଝାମେଲା ହେଇଥିଲା, ଯୁକ୍ତି ତରକ ହେଇଥିଲା, ସେଇ ବିଷୟରେ ନେଇକି ଟିକେ ରାଗ ହେଇଯାଇଥିଲା।
ପୁଅ ଗୋଟେ କେସ୍ ଦେଇଥିଲେ ଯେ ମୋ ବାପାଙ୍କୁ ଏମିତି ଗୋଟେ ଲୋକ ନେଇଯାଇଥିଲେ, ତାପରେ ମୋ ବାପା ଆଉ ଘରକୁ ଫେରିନାହାନ୍ତି। ତାର ତଦନ୍ତ ଆମେ କରିବା ସମୟରେ ଯେଉଁ ତାଙ୍କର ଶୁଭେନ୍ଦୁ ପଣ୍ଡା ତାଙ୍କୁ ନେଇଛନ୍ତି, କିନ୍ତୁ ସିଏ ଆଉ ଘରକୁ ଫେରିନାହାନ୍ତି। ଏହି ସମୟରେ 2 ତାରିଖ ଦିନ ଗୋଟେ ଡେଡ଼୍ ବଡ଼ି ଅଖା ଭିତରେ ପଶିକିରି ମିଳିଲା ବୈତରଣୀ ନଦୀରେ ଧୂସୁରୀ ଏରିଆରେ। ତ ସେଇ ସଂକ୍ରାନ୍ତରେ ଧୂସୁରୀ ଗୋଟେ ୟୁଡି କେସ୍ ହେଇଥିଲା। ଯେତେବେଳେ ସେ ଡେଡ଼୍ ବଡ଼ିଟାକୁ ଖୋଲାଗଲା, ତାକୁ ସିଏ ଧରଣୀଧର ସୂତା କଣକ ବୋଲି ତାଙ୍କର ଚିହ୍ନିଲେ ତାଙ୍କ ପୁଅ। ଏହି ସମୟରେ ଯିଏ ଶୁଭେନ୍ଦୁ ପଣ୍ଡା ଯିଏ ନେଇଥିଲେ ସିଏ ଆବସ୍କଣ୍ଡ କରିଯାଇଥିଲେ। ତାପରେ ତଦନ୍ତ କରିକି ଆମେ ତାଙ୍କୁ ଧରିଲୁ। ଧରିଲା ପରେ ସିଏ ତାଙ୍କୁ ପଚାରିଲା ବେଳେ ସିଏ ତାଙ୍କର ସବୁ କଥାକୁ ସ୍ୱୀକାର କଲେ ଯେ ସେ ତାଙ୍କୁ ନେଇକରି ତାଙ୍କୁ ମାରି ଦେଇଛନ୍ତି। ସେଇ ଦୋକାନକୁ ହାତେଇବା ଉଦ୍ଦେଶ୍ୟରେ ତାଙ୍କୁ ମାରିଛନ୍ତି। ମାରିକି ନେଇକି ତାଙ୍କୁ ଗୋଟେ ତାଙ୍କର ଷ୍ଟ୍ରାଙ୍ଗୁଲେସନ୍ କରିଛନ୍ତି ବୈତରଣୀ ନଦୀ କୂଳରେ। ତାଙ୍କୁ ମାଛ ଧରା ବାହାନାରେ ଡାକି ନେଇ ସେଠି ବୈତରଣୀ ନଦୀ କୂଳରେ ତାଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରି ଗୋଟେ ଜରି ଅଖାରେ ପୂରେଇକି ତାକୁ ବୈତରଣୀ ନଦୀରେ ପକାଇଥିଲେ। ତ ସେଇ ଅନୁସାରେ ତାଙ୍କୁ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
ଆଉ ତାଙ୍କୁ ବି ତାଙ୍କ 5 ଦିନ ରିମାଣ୍ଡରେ ଅଣାଯିବ, ଫର୍ଦର ଇନଭେଷ୍ଟିଗେସନ୍ କରାଯିବ। ସେଥିରେ ଆଉ କ'ଣ କ'ଣ ଅଛି, କ'ଣ କ'ଣ ଆଉ ଯଦି କିଏ ଇନଭଲ୍ଭ ଅଛି, କ'ଣ ଅଛି, ସେଇଟା ବାହାର କରିବା ପାଇଁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।